ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନାରେ ଆଜି ଦିନ ପ୍ରାୟ 2ଟା ସମୟରେ ଜଣେ ପ୍ରେମିକ ପ୍ରେମିକ ପାଇଁ ଥାନା ପରିସରରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛି। ନିଜ ଉପରେ ପେଟ୍ରୋଲ ଢାଳି ଡିଆସିଲି ଲଗାଇବା ସମୟରେ କାର୍ଯ୍ୟରତ ଜଣେ ଏସ୍ଆଇ ତାଙ୍କଠାରୁ ଡିଆସିଲି ଛଡ଼ାଇ ନେଇ ଉଦ୍ଧାର କରିଥିଲେ। ସୂଚନା ଅନୁସାରେ, ପ୍ରେମିକ ଜଣକ କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଚଟୁ ଅନାକା ଗ୍ରାମର ରିକୁ ବାରିକ ବୋଲି ଜଣାପଡ଼ିଛି। ସେ ତୁରେକେଲା ଥାନା ଅନ୍ତର୍ଗତ ବଡ଼ବାଙ୍କି ଗ୍ରାମର ଜଣେ ଯୁବତୀଙ୍କୁ ଗତ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ପ୍ରେମ ବିବାହ କରିଥିଲେ। କିନ୍ତୁ ସେତେବେଳେ ଯୁବତୀ ଜଣକ ନାବାଳିକା ଥିବା କାରଣରୁ ପରିବାର ଏତଲା ଆଧାରରେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ପରେ ଯୁବକ ଜଣକ ଜେଲରୁ ଫେରିବା ପରେ ପ୍ରାୟ 2 ବର୍ଷ ହେବ ତାଙ୍କ ଚଟୁ ଅନିକା ସ୍ଥିତ ବାସଭବନରେ ରହୁଥିଲେ। କିନ୍ତୁ ରିକୁଙ୍କ କହିବା ଅନୁସାରେ, ଗତ କିଛି ଦିନ ତଳେ ଭବାନୀପାଟଣା ପୋଲିସ କାରଣ ଅଭିଯୋଗରେ ତାଙ୍କୁ ଗିରଫ କରିଥିଲେ। ସେହି ସମୟରେ ରିକୁ ଜେଲରୁ ଫେରିବା ପରେ ଯୁବତୀ ଜଣକ ମା ତାଙ୍କୁ ରିକୁ ସହ ଛାଡ଼ିବା ପାଇଁ ମନା କରିଥିଲେ। ଯୁବତୀ ଜଣକ ରିକୁକୁ ବାରମ୍ବାର ଫୋନ୍ ଏବଂ ମେସେଜ କରି ତାଙ୍କ ଜୀବନ ପ୍ରତି ବିପଦ ଥିବା କହି ଶୀଘ୍ର ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି। ଏନେଇ ରିକୁ ତୁରେକେଲା ପୋଲିସର ଦ୍ୱାରସ୍ଥ ହେଲେ ମଧ୍ୟ ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ସେ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେଇଥିବା ସେ କହିଛନ୍ତି। ତାଙ୍କ ମୃତ୍ୟୁ ପାଇଁ ତୁରେକେଲା ପୋଲିସ ଦାୟୀ ରହିବ ବୋଲି ରିକୁ ଥାନା ଭିତରେ ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଡୁମାଣି ଟିଭି।